ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ସମସ୍ତଙ୍କୁ ରଙ୍ଗେଇଲା ବାଲା, ରଙ୍ଗର ଅଧର ତାଙ୍କର। ତେଣୁ ଇଏ ବନକ ଲାଗି ହୋଇଥିଲେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଚତୁର୍ଦ୍ଦଶୀରେ। ତାପରେ ନେତ୍ରୋତ୍ସବ ହେଇଥିଲା। ପୂଜାପଣ୍ଡା ସେବକମାନେ ତୁଳି ଧରି ମହାପ୍ରଭୁଙ୍କର ନେତ୍ରରେ ଆଙ୍କି ଦେଇଥିଲେ, ସେ ଜୀବନ୍ୟାସ କରିଥିଲେ। ତଚକ୍ଷୁର୍ଦେବ ହିତମ ପୁରସ୍ତାଚ୍ଛୁକ୍ରମୁଚରତ ପଶ୍ୟେମ ଶରଦଶତମ ଜୀବେମ ଶରଦଶତମ ଶୃଣୁୟାମ ଶରଦଶତମ ଇତ୍ୟାଦି ମନ୍ତ୍ର ଦ୍ୱାରା। ତାପରେ ମହାପ୍ରଭୁ ନବଯୌବନ ବେଶରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ସ୍ଥିତିକୁ କହିଥିଲେ ଯେ ମୁଁ ସୁସ୍ଥ ଅଛି। ଏବଂ ଯେଉଁଦିନ ଦ୍ୱାଦଶ ଦିନ ଦୈତାପତି ସେବକମାନେ ଯାଇଥିଲେ ରାଜନଗରକୁ, ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଯାଇଥିଲେ, ସେଇଦିନ ଠାରୁ ଇଏ ଜନସମାଜ ମଧ୍ୟ ଆନନ୍ଦିତ, ମହାପ୍ରଭୁ ନିଜେ ମଧ୍ୟ ପଲ୍ଲବିତ। କାରଣ 15 ଦିନ ବ୍ୟାପୀ ଯିଏ ସଦାସର୍ବଦା ଭକ୍ତ ମନ୍ଦାର ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦାସର୍ବଦା ଭକ୍ତମାନଙ୍କର ମେଳରେ ରହିବା ପାଇଁ ଭଲ ପାଆନ୍ତି, ଭକ୍ତମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ରହିବା ପାଇଁ ଭଲ ପାଆନ୍ତି, ଭକ୍ତ ମନ୍ଦାର ବିଗ୍ରହ ସେ ଅଟନ୍ତି। ସେଇ ମହାପ୍ରଭୁ ଯେତେବେଳେ 15 ଦିନ ଧରି ଭକ୍ତଙ୍କ ଠାରୁ ଦୂରରେ ଅଛନ୍ତି, ଭକ୍ତଙ୍କ ସହିତ ନାହାନ୍ତି, ନିବୁଜ କୋଠରୀ ମଧ୍ୟରେ ଅନ୍ଧକାର ମଧ୍ୟରେ ନିରାକାର ଭାବରେ ପୂଜିତ ହେଉଛନ୍ତି ଦୈତାପତିମାନଙ୍କ ଦ୍ୱାରା, ସେ ମହାପ୍ରଭୁଙ୍କର ମଧ୍ୟ ବ୍ୟାକୁଳତା, ଭକ୍ତମାନଙ୍କର ମଧ୍ୟ ଆହୁରି ବ୍ୟାକୁଳତା। ସେପଟେ ସେବକମାନେ ମଧ୍ୟ ଅତ୍ୟନ୍ତ ତଲ୍ଲୀନ ହୋଇ ତତ୍ପରତାର ସହିତ ମହାପ୍ରଭୁଙ୍କୁ ନିଜର ଇଷ୍ଟକୁ, ନିଜର ଧ୍ୟେୟକୁ, ନିଜର ପ୍ରାର୍ଥ୍ୟକୁ କିଭଳି ଭଲ କରିବେ, କିଭଳି ସୁସ୍ଥ କରିବେ, ସେଥିରେ ମଧ୍ୟ ସତତ ଚେଷ୍ଟିତ ଅଛନ୍ତି। ତେଣୁ ପ୍ରଶାସନ ମଧ୍ୟ ଏଠି ନିଜର ଯାହା ନିର୍ଘଣ୍ଟ ହେଇଥିଲା ସେ ନିର୍ଘଣ୍ଟ ଅନୁଯାୟୀ ମଧ୍ୟ କାର୍ଯ୍ୟକ୍ରମ ଚଲେଇଛନ୍ତି। ପ୍ରଶାସନ ମଧ୍ୟ ଏଇଠି ଚେଷ୍ଟିତ, ପ୍ରଶାସନ ମଧ୍ୟ ପ୍ରସ୍ତୁତ, ରଥ ପ୍ରସ୍ତୁତ। ଗତକାଲି ମହାପ୍ରଭୁଙ୍କର ସିଂହଦ୍ୱାର ଚକଟା ଉପରେ ଆସି ରଥ ରହିଥିଲେ, ରଥ ଖଳାରୁ ରଥ ଆସି ରହିଥିଲେ ଇଏ ସିଂହଦ୍ୱାର ଚକଟା ଉପରେ। ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇଥିଲା। ପୂଜାପଣ୍ଡା ସାମନ୍ତ ସେବକ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ତିନି ରଥକୁ ଆଣି, ସଜ୍ଜିତ କରିଥିବା ତିନି ରଥକୁ ଆଣି ରଥ ଖଳାରୁ ସ୍ଥାପନ କରିଥିଲେ ଏଇ ସିଂହଦ୍ୱାର ଚକଟା ଉପରେ। ତେଣୁ ଇଏ ସିଂହଦ୍ୱାର ଚକଡ଼ା ଇଏ ଗୋଟିଏ ସାମାନ୍ୟ ସ୍ଥଳ ନୁହଁ। ଇଏ କେତେ କେତେ ମହର୍ଷି, ସିଦ୍ଧର୍ଷି, ଦେବ, ଦାନବ, ଗନ୍ଧର୍ବ, ମାନବ, କିନ୍ନର, ଅନେକ ତତ୍ତ୍ୱବିତ୍ ମାନେ ଏ ସ୍ଥାନକୁ ଆସି ନିଜର ସ୍ଥିତିକୁ ମହାପ୍ରଭୁଙ୍କ ଠାରେ ସମର୍ପି ଦେଇଛନ୍ତି। ମହାପ୍ରଭୁ ହେଉଛନ୍ତି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ତାଙ୍କର ଭ୍ରୁଭଙ୍ଗୀ ବିକାରରେ ସାରା ବିଶ୍ୱ ଆତଯାତ ହେଇଥାଏ। ତେଣୁ ସେଇ ମହାପ୍ରଭୁ ଆଜି ଗତିଶୀଳ ହେବେ। ଆଜି ମହାପ୍ରଭୁ ଅଣସରରୁ ଓହ୍ଲେଇ ଆସିବେ। ଅଣସର ପିଣ୍ଡ ଆଉ ରତ୍ନ ସିଂହାସନକୁ ଯାଇନାହାନ୍ତି। ସ୍ନାନ ପୂର୍ଣ୍ଣିମା ପରେ ଅଣସର ପିଣ୍ଡିରେ ଅଛନ୍ତି। କ'ଣ ଖାଇଛନ୍ତି? କିଛି ଖାଇବାର ନାହିଁ, ଖାଲି କଦଳୀ ଚକଟା ପ୍ରପାନକ, ଆମ୍ବ, ସେଉ ଫଳ ଇତ୍ୟାଦି ପ୍ରପାନକ ଭାବରେ ଗ୍ରହଣ କରିଛନ୍ତି। ଏବଂ ଯିଏ ଖାଇବା ବାଲା, ଏଠି ସ୍କନ୍ଦ ପୁରାଣ କହନ୍ତି ମହାପ୍ରଭୁ ହେଉଛନ୍ତି ଖାଇବାର ଠାକୁର। ଇଏ ହେଉଛି ଭୋଜନ ଗାଦି। ଭୁଙ୍କ୍ତେ ତ୍ୱତ୍ରୈବ ଭଗବନ୍ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା। ଏଇଠି ମହାପ୍ରଭୁ ଭୋଜନ କରିଥାନ୍ତି ଏବଂ ଏହି ଭୋଜନ କରିବା ସମୟରେ ମହାପ୍ରଭୁ 15 ଦିନ ଧରି କିଛି ଭୋଗ ପ୍ରସାଦ ଲାଗି ହେଇନାହିଁ। ତେଣୁ ମହାପ୍ରଭୁ ମଧ୍ୟ ଆଜି ବ୍ୟାକୁଳ ଅଛନ୍ତି, କିଭଳି ଭକ୍ତମାନଙ୍କ ସହିତ ମିଶିବେ, କୋଳାଗ୍ରତ କରିବେ, ଆଲିଙ୍ଗନ କରିବେ, ବିସ୍ତାରିତ ଭୁଜପଞ୍ଜରରେ ଜାବୁଡ଼ି ଧରିବେ। ମହାପ୍ରଭୁଙ୍କର ମଧ୍ୟ ଆଜି ଗତକାଲିଠାରୁ ଆମେ ଦେଖିଲେ ମହାପ୍ରଭୁ ନବଯୌବନ ବେଶରେ ସମଗ୍ର ବିଶ୍ୱକୁ ଦର୍ଶନ ଦେଇଥିଲେ। ତେଣୁ ଆଜି ଇଏ ରଥଯାତ୍ରା, ଇଏ ବ୍ରହ୍ମୋତ୍ସବ, ଇଏ ମହାମିଳନର ଯାତ୍ରା। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଇଏ ସାମ୍ୟବାଦର ଯାତ୍ରା। ଇଏ ମହାପ୍ରଭୁଙ୍କର ଜନ୍ମ କର୍ମ ବେଦୀରୁ ଜନ୍ମ ବେଦୀକୁ ଯାତ୍ରା, ଇଏ ସୁନ୍ଦରାଚଳରୁ ମନ୍ଦରାଚଳକୁ ଯାତ୍ରା। ମହାପ୍ରଭୁଙ୍କର ଇଏ ମର୍ତ୍ତ୍ୟ ଇଏ ଭୂବୈକୁଣ୍ଠରୁ ସ୍ୱର୍ଗ ବୈକୁଣ୍ଠକୁ ଯାତ୍ରା। ତେଣୁ ଇଏ ଯାତ୍ରାର ପଟାନ୍ତର ନାହିଁ। ଇଏ ଯାତ୍ରାକୁ ଆମେ ଯେତେ ଭାଷା ଦେବା, ଶବ୍ଦମାନେ ମଧ୍ୟ ହତପ୍ରଭ ହେବେ। କାରଣ ଶବ୍ଦମାନଙ୍କର ସୃଷ୍ଟିକର୍ତ୍ତା ସେଇ ମହାପ୍ରଭୁ ବିଶ୍ୱ ନିୟନ୍ତା, ସେଇ ଜଗନ୍ମଙ୍ଗଳମୟ। ଆଜି ମହାପ୍ରଭୁ ସୁସ୍ଥ ହେଇଛନ୍ତି। ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଆଜି ଗୋଟିଏ ସୁନ୍ଦର ବାତାବରଣ ଦେଖିବା ପାଇଁ ମିଳୁଛି। ଭକ୍ତମାନେ ଖାତିର କରୁନାହାନ୍ତି ବର୍ଷାର ଇଏ ବିତ୍ପାତକୁ। ଆଜି ମହାପ୍ରଭୁଙ୍କର ଭକ୍ତରେ ସମସ୍ତେ ତଲ୍ଲୀନ ହେବେ, ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦେଖିଦେବେ। 15 ଦିନ ଧରି ମହାପ୍ରଭୁଙ୍କ ସହିତ ଭକ୍ତମାନଙ୍କର ମଧ୍ୟ ଯୋଗାଯୋଗ ହୋଇନାହିଁ। ସୁତରାଂ ଭକ୍ତମାନେ ମଧ୍ୟ ଆଜି ସମସ୍ତେ ବ୍ୟାକୁଳିତ ଅଛନ୍ତି, ବ୍ୟାକୁଳ ଅଛନ୍ତି, କିଭଳି ମହାପ୍ରଭୁଙ୍କୁ ଯାଇ ସନ୍ଦର୍ଶନ ଟିକେ କରିଦେବେ। ନିଜର ଇଷ୍ଟ, ନିଜର ଇଏ ଜାତିର ଯିଏ ଧ୍ୟେୟ, ନିଜର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ପ୍ରଣମ୍ୟ, ଯିଏ ଏକାନ୍ତ ପ୍ରଣମ୍ୟ, ତାଙ୍କୁ ଟିକେ ଆଖି ପୂରେଇ ଦେଖିଦେବେ। ଏଇ ସିଂହଦ୍ୱାର ଦେଇ ମହାପ୍ରଭୁ ଗତିଶୀଳ ହେବେ। ଯାହାକୁ ଆମେ କହୁଛେ ଅପାଣି ଅପାଦ, ସେ କିଭଳି ସପାଦ ହେବେ, କିଭଳି ସେ ସହସ୍ତ ହେବେ। ଅପାଣିପାଦ ଯବନୋ ଗ୍ରହୀତା ବୋଲି ଆମେ ତାଙ୍କୁ କହୁ, କିନ୍ତୁ ମହାପ୍ରଭୁ ଆଜି ସପାଦ ହେବେ, ସପାଦ ହୋଇ ଗତିଶୀଳ ହେବେ। ଏଇ ସିଂହଦ୍ୱାର ଦେଇ ମହାପ୍ରଭୁ ପହୁଣ୍ଡ ପରେ ପହୁଣ୍ଡ ପକେଇ ପଦହୁଣ୍ଡନ ଗତିରେ କିଭଳି ଗତିଶୀଳ ହେବେ, ଆପଣମାନେ ସନ୍ଦର୍ଶନ କରିବେ। ଆପଣମାନେ ଜାଣନ୍ତି ରଥଯାତ୍ରାର ଏଇ ଯେଉଁ ଉଦ୍ଦେଶ୍ୟମାନଙ୍କ ମଧ୍ୟରେ ଅନେକ ଉଦ୍ଦେଶ୍ୟ। ପବିତ୍ର ଏକାଦଶୀ ତିଥିରେ, ଏଇ ଜ୍ୟେଷ୍ଠର ଏକାଦଶୀ ତିଥିରେ ମହାପ୍ରଭୁ ମାନେ ବିବାହ କରିଥିଲେ। ବିବାହ କରିବା ଉତ୍ତାରୁ ଗଇଁଠାଳ ଗଣ୍ଠି ଏପର୍ଯ୍ୟନ୍ତ ଖୋଲି ନାହିଁ, ସ୍ନାନବେଦୀକି ଆସିଥିଲେ। ଇଏ ସ୍ନାନବେଦୀକି ଆସି ସ୍ନାନ କଲେ ଏବଂ 108 ଗରାର ଯେଉଁ ଅଭିମନ୍ତ୍ରିତ ଜଳ, ଅଭିମନ୍ତ୍ରିତ ଜଳକୁ ଲାଗି ହେଇ ମହାପ୍ରଭୁ ଜ୍ୱରଗ୍ରସ୍ତ ହେଲେ।
ଇଏ ଭକ୍ତ ବିନୋଦନ ଲୀଳା କରିବା ପାଇଁ ନିଜର ସର୍ବସ୍ୱକୁ ଇଏ ତ୍ୟାଗ କରିପାରନ୍ତି। ଇଏ ହେଉଛନ୍ତି ଭକ୍ତ ବିହାରୀ, ଲୀଳା ବିଳାସୀ, ଇଏ ଜଗନ ମଙ୍ଗଳମୟ। ଜଗନ ମଙ୍ଗଳମୟଙ୍କର ୟାଙ୍କର ସବୁକିଛି ଯାନି ଯାତ୍ରା ମଧ୍ୟ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ହେଇଥାଏ। ସେଇ ମହାବାହୁଙ୍କର ଉଦ୍ଦେଶ୍ୟରେ ଯେତେବେଳେ 15 ଦିନ ବ୍ୟାପୀ ମହାପ୍ରଭୁ ରହିଲେ ଅଣସର ଭିତରେ, ମହାପ୍ରଭୁଙ୍କର ବିରହରେ ଇଏ ଜାତି, ଇଏ ସମଗ୍ର ଭକ୍ତ ସମାଜ ମଧ୍ୟ ବ୍ୟଥିତ ହେଲେ। ଆଜି ସମସ୍ତ ବ୍ୟଥା ଆଉ ବେଦନା ଦୂରୀଭୂତ ହେବ। ମହାପ୍ରଭୁ ନିଜେ ଓହ୍ଲେଇ ଆସିବେ, ନିଜ ପଦରେ ପଦହୁଣ୍ଡନ କରି ମହାପ୍ରଭୁ ଭକ୍ତମାନଙ୍କୁ ଓହ୍ଲେଇ ଆସିବେ। ଆଜି ହେଉଛି ସେଇ ପବିତ୍ର ଦିବ୍ୟ ମାହେନ୍ଦ୍ର ବେଳା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ପୁଷ୍ୟା ଆଷାଢ଼ ସ୍ୱର ମାଷାଢ଼ ଆଦ୍ୟ ଆଷାଢ଼ର ଶୁକ୍ଳ ଦ୍ୱିତୀୟା ତିଥି, ଯେଉଁ ତିଥିରେ ମହାପ୍ରଭୁ ଅବତୀର୍ଣ୍ଣ ହେବେ। ପୂଜାପଣ୍ଡା ସେବକଗଣ ଯେତେବେଳେ ପ୍ରାର୍ଥନା କରିବେ, ଅବତାର କୃତ ହ୍ୟେଷଃ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ ପ୍ରୀତ୍ୟା ଚରଣಂ ନ୍ୟସ୍ତ ଭୂତଲେ। ଯେତେବେଳେ ଚରଣಂ ନ୍ୟସ୍ତ ଭୂତଲେ କହି ମହାପ୍ରଭୁଙ୍କୁ ପ୍ରାର୍ଥନା ବାଢ଼ିବେ ନା, ମହାପ୍ରଭୁ ମଧ୍ୟ ଅଧୀର ଅଛନ୍ତି, ଅସ୍ଥିର ଅଛନ୍ତି, କିଭଳି ଭକ୍ତଙ୍କ ସହିତ ଆସିବେ। ସେଇ ମର୍ମରେ ଆଜିକାର ନୀତିମାନ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ଏଇ ଆଗମନ ପୂର୍ବରୁ ଯେଉଁ ରଥରେ ଆରୂଢ଼ ହେବେ ମହାପ୍ରଭୁଙ୍କର, ସେ ରଥ ମଧ୍ୟ ଯଦ୍ୟପି ରଥ ନିର୍ମାଣ ସରିଛି, ସେ ବିଶ୍ୱକର୍ମା ସେବକମାନେ ଅତ୍ୟନ୍ତ ତତ୍ପରତାର ସହିତ ରଥକୁ ନିର୍ମାଣ କରିଛନ୍ତି। ମହାପ୍ରଭୁଙ୍କର ଆଜ୍ଞାରେ, ଆପଣଙ୍କର ଆଜ୍ଞାରେ, ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାରେ ଆଜ୍ଞାମାଳ ଦେଇ ବସନ୍ତ ପଞ୍ଚମୀ ଦିନ, ଅକ୍ଷୟ ତୃତୀୟା ଦିନ ରଥଯାତ୍ରାର ଶୁଭାରମ୍ଭ ହୋଇଥିଲା, ସେଇଠାରୁ ଆଜି ପର୍ଯ୍ୟନ୍ତ ରଥ ମଧ୍ୟ ନିର୍ମିତ ହେଇଛି। ଏବେ ମହାପ୍ରଭୁ ରଥରେ ରଥୀ ଆସି ଉପବେଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।